ଜାଗା ପାଲଟିଛି ସ୍ୱପ୍ନ। ଫ୍ଲାଟ୍ରେ ହାତ ମାରି ହେଉନି। ଭୁବନେଶ୍ୱରରେ ଘର କରି ରହିବା ମଧ୍ୟବିତ୍ତଙ୍କ ପାଇଁ ଏକ ପ୍ରକାର ଦୁଃସାଧ୍ୟ। ରିଏଲ୍ ଇଷ୍ଟେଟ୍ ମହଙ୍ଗା ମାଡ଼ରେ ଛଟପଟ ମିଡିଲ୍ କ୍ଲାସ୍। ରାଜ୍ୟ ରାଜଧାନୀରେ 1 ବିଏଚ୍କେ ଓ 2 ବିଏଚ୍କେ ଫ୍ଲାଟ୍ କୋଟିଏରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ତେବେ ଏହା ପଛରେ କ'ଣ ରହିଛି ପ୍ରମୁଖ କାରଣ? କାହିଁକି ଦୁର୍ମୂଲ୍ୟ ହେଉଛି ଭୁବନେଶ୍ୱରରେ ଫ୍ଲାଟ୍? ସତରେ କ'ଣ ଜଣେ ନିଜ ସ୍ୱପ୍ନର ଘରଟିଏ କିଣିପାରିବନି? ଏମିତି ଅନେକ ପ୍ରଶ୍ନ ଭିତରେ ଛଟପଟ ସାଧାରଣ ଲୋକ। କିଛି ବର୍ଷ ପୂର୍ବେ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ବହୁ ଶସ୍ତାରେ ବିକ୍ରି ହେଉଥିଲା। ହେଲେ ଏବେ ତାହା ଦୁର୍ମୂଲ୍ୟ ହେବାରେ ଲାଗିଛି। ରାଜ୍ୟର କିଛି ନାମୀଦାମୀ ବିଲ୍ଡରଙ୍କ ସହ ଦେଶର ପ୍ରତିଷ୍ଠିତ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଏବେ ଭୁବନେଶ୍ୱରରେ ନିବେଶ କରୁଛନ୍ତି। ଆଉ ସେମାନେ ହାଇ ରାଇଜିଂ ବିଲ୍ଡିଂ କରି ସିଙ୍ଗଲ ବିଏଚ୍କେ ଘରକୁ 75 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ମନ ଇଚ୍ଛା ଘର ତିଆରି କରି ତାହାକୁ ଅତି ଅଧିକ ମୂଲ୍ୟରେ ରଖୁଛନ୍ତି। ଏପରିକି ସହରଠାରୁ ବହୁ ଦୂରରେ ଥିବା କିଛି ଫ୍ଲାଟ୍ ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି।
ଏଠି ତ ରେଟ୍ ବହୁତ ଅଧିକ ହେଲାଣି। ଗୋଟେ ଘର କିଣିଲେ ଆଜିକାଲି କୋଟିଏ ଟଙ୍କା, ତାଠୁ ଟିକେ ଯଦି ଦୂରରେ କିଣିବ, ପେରିଫେରିଆଲଠୁ ଟିକେ ଦୂରରେ କିଣିବ, 50 ଲକ୍ଷରୁ କମ୍ ନୁହଁ। ଘର ସହିତ ଯାହା କିଣିଲେ ତ ଆହୁରି ଅଧିକ। କିନ୍ତୁ ଏ ଦିଗରେ ଯେତେବେଳେ ମଧ୍ୟବିତ୍ତ ପରିବାର କଥା ଆସୁଛି, ତାହେଲେ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଭାବିବା କଥା ଯେ ଯେମିତି ଗୋଟେ ମଧ୍ୟବିତ୍ତ ପରିବାର ତାର ନିଜର ଘରଟେ ହଉ, ତାହେଲେ ଘରଟା ହେଲେ ତାକୁ ରହିବାର ଯେଉଁ ଭଡ଼ାର ଖର୍ଚ୍ଚ ହେଉଛି, ସେ ଭଡ଼ାର ଖର୍ଚ୍ଚଟା ଆଉ ଦେବାକୁ ପଡ଼ିବନି।
ବଡ଼ ବଡ଼ ରିଅଲ୍ ଇଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, ଘର ତିଆରି କରୁଛନ୍ତି, ସେମାନେ ସବୁ ଗୋଟେ ମନମୁଖୀ ରେଟ୍ ନିର୍ଦ୍ଧାରଣ ହେଉନି। କାରଣ ଯେତେବେଳେ ଦେଖିବେ କଷ୍ଟିଂର ରେଟ୍ ଗୋଟେ ଲିମିଟେଡ଼ ଅଛି, ସେତେବେଳେ କେଉଁଠି କୋଟିଏ ବିକ୍ରି ହେଲାଣି 1 ବିଏଚ୍କେ, କେଉଁଠି 2 ବିଏଚ୍କେଟା 1.5 କୋଟି, 2 କୋଟି। ଭୁବନେଶ୍ୱରରେ ଘର କିଣିବା, ଘର କରି ରହିବା ବହୁତ ଗୋଟେ ଡିଫିକଲ୍ଟ ପରିସ୍ଥିତି ତିଆରି ହେଇଛି। ସରକାର ଏ ପ୍ରତି ନିଶ୍ଚିତ ଭାବେ ଗୋଟେ ଦୃଷ୍ଟି ଦେବା, ଗୋଟେ ଗାଇଡ଼ଲାଇନ୍ ରଖିବା କଥା, ଦୃଷ୍ଟି ଦେବା କଥା।
ରାଜଧାନୀରେ ଫ୍ଲାଟ୍ର ଏଭଳି ମୂଲ୍ୟ ବୃଦ୍ଧିକୁ ନେଇ ଭିନ୍ନ ମତ ପୋଷଣ କରିଛନ୍ତି ରିଏଲ୍ ଇଷ୍ଟେଟ୍ କର୍ମୀ ଏବଂ ବିଲ୍ଡର ଆସୋସିଏସନ୍। ବିଲ୍ଡରଙ୍କ କହିବା କଥା, ଭୁବନେଶ୍ୱରରେ ଜମିର ଲିଟିଗେସନ୍ ବା ଜମିଜମା ବିବାଦ ଅଧିକ। ସେହିପରି ଅଧିକାଂଶ ଜମି ସରକାରୀ ଖାତାରେ ଥିବାରୁ ସେ ଜମିରେ ବିଲ୍ଡର ଘର କରିବା ପାଇଁ ଅନୁମତିରେ ବି ବିଳମ୍ବ ହେଉଛି। ଲୋକ ସଂଖ୍ୟା ତୁଳନାରେ ଜାଗା କମ୍ ଥିବାରୁ ଡିମାଣ୍ଡ ସପ୍ଲାଏ ଭିତରେ ତାରତମ୍ୟ ଅନ୍ୟତମ କାରଣ। ଅନ୍ୟପଟେ ରିଏଲ୍ ଇଷ୍ଟେଟ୍ କର୍ମୀଙ୍କ କହିବା କଥା, ରେରା ଆଇନ ସତ୍ତ୍ୱେ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଜମି ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ବିଲ୍ଡରମାନେ ସହର ବାହାରେ ଅଧିକ ଜମି କିଣି ସେଥିରେ ଟଙ୍କା ନିବେଶ କରିବା ଫଳରେ ଏହାର ବୋଝ କ୍ରେତାଙ୍କ ଉପରେ ପଡ଼ୁଛି।
ପ୍ରଥମ କଥା ହେଲା ଡିସିପ୍ଲିନର ଅଭାବ ରିଅଲ ଇଷ୍ଟେଟ୍ ସେକ୍ଟରରେ। ଗୋଟେ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ପକେଇଲେ ମାସେ ଭିତରେ ଦେବା କଥା, କିନ୍ତୁ ସେଟା ବର୍ଷ ବର୍ଷ ଲାଗିଯାଉଛି। ଦ୍ୱିତୀୟ କାରଣ, ଜମିର ପ୍ରାଇସ୍ଟା ବହୁତ ବେଶୀ ଅଛି ଭୁବନେଶ୍ୱରରେ। ଏଇଟା ସ୍ପେସିଫିକ୍ ଟୁ ଭୁବନେଶ୍ୱର। ବିଲ୍ଡର ମାନେ ଯେଉଁ ଦେଖୁଛନ୍ତି, କରପସନ୍ ଗୋଟେ ବହୁତ ବଡ଼ ଇସ୍ୟୁ। କରପସନ୍ର ପଇସାଟା ଅଲ୍ଟିମେଟଲି ବାୟରମାନଙ୍କ ପକେଟରୁ ହିଁ ଯାଉଛି।
ଲ୍ୟାଣ୍ଡ ଆଭେଲେବିଲିଟି ଅଛି ବହୁତ ଲେସ୍। ୟାର ମ୍ୟାକ୍ସିମମ୍ ମିଷ୍ଟେକ୍ ଗଭର୍ଣ୍ଣମେଣ୍ଟ ପାଖରେ ରହୁଛି। ରିଜନ୍ ହେଉଛି କି ପ୍ରାଇଭେଟ୍ ଲ୍ୟାଣ୍ଡଟା ବହୁତ କମ୍ ମାତ୍ରାରେ ଅଛି ଅର୍ ଅଧିକା ଜାଗା ଡିସ୍ପ୍ୟୁଟ୍ ବି ଲାଗିକି ରହୁଛି। ସୋ କଥା ହେଲା କି ଯେବେ ଡେଭଲପର ଗୋଟେ ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ ସବୁ ଜିନିଷଟା ଡିପେଣ୍ଡ କରେ, ଆଣ୍ଡ ଡେଭଲପର ଗୋଟେ ହାଇ ପ୍ରାଇସ୍ରେ ଯଦି ଲ୍ୟାଣ୍ଡ ପ୍ରୋକ୍ୟୁରମେଣ୍ଟ କରୁଛି, ସୋ ଡେଫିନେଟଲି ତାର କଷ୍ଟଟା ବି ସେ ଅନୁସାରେ ଆସିବ।
ରାଜ୍ୟ ସରକାର ଲୋକଙ୍କୁ ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ପାଇଁ ଯୋଜନା ଆରମ୍ଭ କରିଥିଲେ ହେଁ ଏହା ଯଥେଷ୍ଟ ହୋଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।